Hello my dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟିକୁ ପିଲାମାନେ ହୃଦୟରୁ ଏକ ଲାଇକ୍ ନିଶ୍ଚିନ୍ତ କରିବ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ପିଲାମାନେ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନବୋଦୟ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ନିମନ୍ତେ mock test series already start ହୋଇସାରିଛି। ଯଦି ଏପର୍ଯ୍ୟନ୍ତ ତୁମେ ମକ୍ ଟେଷ୍ଟକୁ ଆଟେମ୍ପ୍ଟ କରିନାହ, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ଭିଜିଟ୍ କର ଏବଂ ମକ୍ ଟେଷ୍ଟ ସିରିଜ୍ର ଭିଡ଼ିଓ ଉପରେ ଭିଡ଼ିଓ ଗୁଡ଼ିକୁ ଦେଖି ନିଜ ମକ୍ ଟେଷ୍ଟ ଗୁଡ଼ିକୁ ଦିଅ ଏବଂ ନିଜର ପ୍ରୋଗ୍ରେସକୁ ଚେକ୍ କର। ପିଲାମାନେ, ଆମେ ଗତ ଭିଡ଼ିଓରେ ମେଟ୍ରିକ୍ ମାପ ପଦ୍ଧତି ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ, ଦୂରତା ସମ୍ବନ୍ଧୀୟ କେତେଟା ଧାରଣା ଜାଣିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଉକ୍ତ ଧାରଣା ଗୁଡ଼ିକ ସହ ସମ୍ବନ୍ଧିତ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ଓକେ, ସୋ ପିଲାମାନେ, ଚାଲ ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ପିଲାମାନେ ରହିଛି, 2 ଟଙ୍କା 50 ପଇସା କେତେ ପଇସା ଅଟେ? ଆଚ୍ଛା, ଏଠାରେ ଆମକୁ ଦିଆଯାଇଛି 2 ଟଙ୍କା 50 ପଇସା, ଆମେ ତାକୁ 50 ପଇସାରେ କନଭର୍ଟ କରିବା। ଅପସନ୍ ଗୁଡ଼ିକ ରହିଛି 250, 205, 215 ଏବଂ 502। ଆଚ୍ଛା ପିଲାମାନେ ଦେଖ, 2 ଟଙ୍କା କହିଲେ ଆମେ କେତେ ପଇସା ବୁଝୁଛନ୍ତି? 2 ଟଙ୍କା ଅର୍ଥାତ୍ ହେଉଛି 200 ପଇସା, ହଁ କି ନା? 2 ଟଙ୍କା ହେଉଛି 200 ପଇସା, କାରଣ 1 ଟଙ୍କା ତୁମର ହେଉଛି 100 ପଇସା। ମନେ ରଖିଥିବ, 1 ଟଙ୍କା କେତେ ପଇସା? 100 ପଇସା। ତାପରେ ଆଉ ରହିଲା କେତେ ପଇସା? 5 ପଇସା। ତେଣୁ ଏ 200 ପଇସାରେ ଆମେ 5 ପଇସାକୁ ଯୋଗ କରିଦେବା। ଯୋଗ କଲେ କେତେ ହେବ? 205 ପଇସା। ତେବେ ଅପସନ୍ ନମ୍ବର 2 ହେଉଛି ତୁମର ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ ପ୍ରଶ୍ନଟିକୁ ପିଲାମାନେ ବଢ଼ିବା। ପ୍ରଶ୍ନଟି ରହିଛି, 705 ପଇସା କେତେ ଟଙ୍କା ହେବ? ଆଚ୍ଛା ପିଲାମାନେ, 705 ପଇସା ଦେଇଛି ଆମକୁ। 705 ପଇସାକୁ ଆମେ ଏଭଳି ଲେଖିପାରିବା ନା, 700 ପଇସା ଯୁକ୍ତ 5 ପଇସା, ହଁ କି ନା ପିଲାମାନେ? ଆଚ୍ଛା ପିଲାମାନେ, 700 ପଇସା କେତେ ଟଙ୍କା ହେବ କହିଲ? 700 ପଇସା ହେବ, ଠିକ୍ କହିଛ, 7 ଟଙ୍କା ହେବ ଏବଂ ବାକି ଏ 5 ପଇସା ରହିଲା। ଯେହେତୁ 1 ଟଙ୍କା 100 ପଇସା, ତେଣୁ 700 ପଇସା ହେବ 7 ଟଙ୍କା। ତେଣୁ 705 ପଇସାକୁ ଟଙ୍କାରେ ଆମେ ପରିଣତ କଲେ ଏହା ହେବ 7 ଟଙ୍କା 5 ପଇସା, ହଁ କି ନା ପିଲାମାନେ? 7 ଟଙ୍କା 5 ପଇସା, ଅପସନ୍ ନମ୍ବର 3। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଖଣ୍ଡିଏ ପେନସିଲ୍ର ଦାମ 3 ଟଙ୍କା 25 ପଇସା ହେଲେ 5 ଖଣ୍ଡ ପେନସିଲ୍ର ଦାମ କେତେ? ବହୁତ ସୁନ୍ଦର ପ୍ରଶ୍ନଟି ପିଲାମାନେ। ଗୋଟିଏ ଖଣ୍ଡ ପେନସିଲ୍ ଯଦି ତୁମେ କିଣୁଛ, ତୁମକୁ ଦୋକାନୀକୁ 3 ଟଙ୍କା 25 ପଇସା ଦେବାକୁ ପଡ଼େ। ତେବେ ତୁମେ ସେଇଭଳି ଭାବରେ 5 ଖଣ୍ଡ ଯଦି ପେନସିଲ୍ କିଣୁଛ, ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଆମେ ସିମ୍ପଲି ଐକିକ ଧାରା ଅନୁସାରେ 3 ଟଙ୍କା 25 ପଇସାରେ ଆମେ ଯଦି କ'ଣ କରିବା ନା ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା 5, ତେବେ ପାଇପାରିବା ଆମେ ଆମର ଆବଶ୍ୟକ ଉତ୍ତର। ତେବେ ପିଲା, 25 ପଞ୍ଚା 125 ଏବଂ 5 ତିରି 15। ତେବେ ଗୁଣି ଦିଅ, 5 ପଞ୍ଚା 25ରୁ 5 ନେଲା 2, 5 ଦୁଲେ 10, 2 12, 2 ନେଲା 1, 5 ତିରି 15, 1 16। କେତେ ହେଉଛି? 16 ଟଙ୍କା 25 ପଇସା। କେତେ ଟଙ୍କା ଦେବା ପାଇଁ ପଡ଼ିବ ତୁମକୁ? 16 ଟଙ୍କା 25 ପଇସା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 10 ଟଙ୍କାକୁ 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦେଲେ ଜଣକା କେତେ ଟଙ୍କା ଲେଖାଏଁ ପାଇବେ? ଆଚ୍ଛା, 10 ଟଙ୍କାକୁ ଆମେ କେତେ ଜଣଙ୍କ ଭିତରେ ବାଣ୍ଟିବା ନା 4 ଜଣଙ୍କ ଭିତରେ ବାଣ୍ଟିବା। ତେଣୁ 10କୁ 4 ଦ୍ୱାରା ଭାଗ କଲେ ଦେଖ କିଭଳି ଭାବରେ ଭାଗ କରିବା। ଭାଗ କଲେ ଯଥାକ୍ରମେ ପାଇବା 4 ଦୁଲେ 8, ଫେଡ଼ିଲେ କେତେ ହେଉଛି? 10ରୁ 8 ଗଲେ 2, ଆଉ ହେଇପାରିବନି, ତେଣୁ ଦଶମିକ ବିନ୍ଦୁ ବସାଇବା। ଦଶମିକ ବିନ୍ଦୁ ବସିଲେ ଏଠି 0 ହେଇଗଲା, 20 ହେଇଗଲା, 4 ପଞ୍ଚା 20, ହଁ କି ନା? ଏବେ କଟିଗଲା। ତେବେ 2 ଟଙ୍କା 50 ପଇସା ଲେଖା ଜଣକା ପାଇବେ। ବୁଝିପାରିଲ? 10 ଟଙ୍କାକୁ ଯଦି 4 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା, ତେବେ ଜଣକା ପାଇବେ 2 ଟଙ୍କା 50 ପଇସା, ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମେ ବଜାରରୁ 7 ଟଙ୍କା 85 ପଇସା ଦରରେ ଖଣ୍ଡିଏ ଖାତା ଓ 5 ଟଙ୍କା 50 ପଇସା ଦରରେ ଗୋଟିଏ କଲମ କିଣିଲ, ତେବେ ତୁମେ ଦୋକାନକୁ କେତେ ଟଙ୍କା ଦେବ? ଆଚ୍ଛା, ଖଣ୍ଡିଏ ଖାତାର ଦାମ କେତେ ପିଲାମାନେ କିଣିଲ? 7 ଟଙ୍କା 85 ପଇସା ଦେଇକି, ଆଉ କଲମର ଦାମ ଦେଇ କିଣିଲ 5 ଟଙ୍କା 50 ପଇସା ଦେଇକି। ତେବେ ଦୋକାନୀକୁ କେତେ ଟଙ୍କା ଦେବ? ଉଭୟ ଆଡ଼୍ କରିଦେବା, ଉଭୟର ଦୁଇଟି ଯାକ ଜିନିଷର ମୂଲ୍ୟକୁ ଆମେ ଯୋଗ କରିଦେବା। ତେବେ 7 ଟଙ୍କା 85 ପଇସା ସହିତ ଆମେ ଯୋଗ କରିବା କେତେ ନା 5 ଟଙ୍କା 50 ପଇସା। ଯୋଗ କଲେ ପିଲାମାନେ ହେଉଛି କେତେ ଦେଖ, 5ରେ 0 ମିଶିଲେ 5, 8 5 13ରୁ 3, ଏପଟ ନେଲା 1, 7 5 12, 1 13। ତେବେ 13 ଟଙ୍କା 35 ପଇସା। କେତେ ଟଙ୍କା ଆମକୁ ଦେବା ପାଇଁ ପଡ଼ିବ?
13 ଟଙ୍କା 35 ପଇସା ଆମକୁ ଦେବା ପାଇଁ ପଡ଼ିବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମ ପାଖରେ 5 ଟଙ୍କିଆ ନୋଟଟି ଥିଲା, ତୁମେ 2 ଟଙ୍କା 75 ପଇସା ଦେଇ କଲମଟିଏ କିଣିଦେଲ। ତେବେ ଦୋକାନୀକୁ ତୁମେ 5 ଟଙ୍କିଆ ନୋଟଟି ଦେଇସାରିବା ପରେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ଜିନିଷ କିଣିଲ 2 ଟଙ୍କା 75 ପଇସାରେ, ଦୋକାନୀକୁ ଦେଲ 5 ଟଙ୍କା, ତେବେ ଫେରାଇବ ଦୋକାନକୁ କେତେ? ତେବେ ଆମେ 5 ଟଙ୍କାରୁ ଯଦି ଏଇଠି ଆମେ ଫେଡ଼ିଦେବା 2 ଟଙ୍କା 75 ପଇସା, ତେବେ ଆମେ ଉତ୍ତର ପାଇଯିବା। ଏଇଭଳି ଭାବରେ ତୁମେ ଲେଖିବ ପିଲାମାନେ, 5 ଟଙ୍କା କେତେ ପଇସା ନା 0 0 ପଇସାରୁ ଫେଡ଼ିବ 2 ଟଙ୍କା 75 ପଇସା। ତେବେ ଏଠି 0ରୁ 5 ଯାଇପାରିବ ନାହିଁ, ପାଖ ଘରୁ ଆଣିଲା 1 10, ପାଖ ଘରେ କିଛି ନାହିଁ, ପୁଣି 5 କତରୁ ସିଏ ଆଣିଲା 1 10, ଏଠି ହେଲା 10, 10ରୁ 5 ଗଲେ 5, ଏଠି 0 ଯୋଡ଼ି ଅଛି, ଏଠି 9 ରହିଲା, 9ରୁ 7 ଗଲେ ପିଲାମାନେ 2, ଏଠି 4 ରହିଛି, 4ରୁ 2 ଗଲେ 2। ତେବେ 2 ଟଙ୍କା 25 ପଇସା ସିଏ ତୁମକୁ ଆଉ ଫେରେଇବ, ହଁ କି ନା? 2 ଟଙ୍କା 25 ପଇସା ଦୋକାନୀ ତୁମକୁ ଫେରେଇବ। ଏଇଭଳି ଭାବରେ ଟଙ୍କା ପଇସାର ଯୋଗ ବିୟୋଗ ପିଲାମାନେ ଅତି ସହଜ, ନିଶ୍ଚିନ୍ତ ଭାବରେ ପ୍ରାକ୍ଟିସ୍ କର, ବହୁତ ଭଲ ପରଫର୍ମାନ୍ସ ତୁମେ କରିପାରିବ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମ ବାପା ମାସକୁ 10,000 ଟଙ୍କା ଦରମା ପାଆନ୍ତି, ସେ ମାସକୁ 9,000 ଟଙ୍କା ଖର୍ଚ୍ଚ କରିଦିଅନ୍ତି, ତେବେ ସେ ବର୍ଷକୁ ସଞ୍ଚୟ କେତେ କରନ୍ତି? ବହୁତ ସୁନ୍ଦର ପ୍ରଶ୍ନଟିଏ ପିଲାମାନେ। ଦେଖ ପିଲାମାନେ, ବାପା ରୋଜଗାର କରନ୍ତି ବା ଦରମା ପାଆନ୍ତି କେତେ ଟଙ୍କା? 10,000 ଟଙ୍କା। ଖର୍ଚ୍ଚ କରନ୍ତି କେତେ ଟଙ୍କା ନା 9,000 ଟଙ୍କା। ତେବେ ସଞ୍ଚୟ କଥା ପଚାରିଛି ପିଲାମାନେ। ସଞ୍ଚୟ କେତେବେଳେ ହୁଏ ବା ସଞ୍ଚୟ ଆମେ କେମିତି ବାହାର କରନ୍ତି? ପିଲାମାନେ ମନେ ରଖ, ସଞ୍ଚୟ ହେଉଛି ତୁମର ରୋଜଗାର ଯେତିକି କଲ, ବାକି ଖର୍ଚ୍ଚ ଯେତିକି କରିଦେଲ। ରୋଜଗାର ପଇସାରୁ ବା ଦରମା ଟଙ୍କାରୁ ଖର୍ଚ୍ଚକୁ ଯେତେବେଳେ ଆମେ ବିୟୋଗ କରିଦେବା, ଯାହା ବଳକା ରହିଗଲା ତାହା ହେଉଛି ସଞ୍ଚୟ। ଏଠାରେ ବାପା 10,000 ଟଙ୍କା ରୋଜଗାର କରୁଛନ୍ତି, 9,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସଞ୍ଚୟ କେତେ ପାଇବା ନା 10,000 ଟଙ୍କାରୁ ଆମେ ଯଦି 9,000 ଟଙ୍କା ବିୟୋଗ କରିଦେବା, ଆମେ ପାଇଯିବା ସଞ୍ଚୟ। ମାସକୁ ସଞ୍ଚୟ କେତେ ପାଇଯିବା। ତେବେ 10,000ରୁ 9,000 ଗଲେ କେତେ ପାଇବ ତୁମେ? 1,000। ତେବେ ଆମେ ଜାଣିଲେ ଯେ ବାପାଙ୍କର ମାସକୁ ସଞ୍ଚୟ ହେଉଛି 1,000, କିନ୍ତୁ ପ୍ରଶ୍ନରେ ଆମକୁ ପଚାରିଛି ବର୍ଷକୁ ତାହେଲେ ସେ ଏଇଭଳି ଭାବରେ କେତେ ସଞ୍ଚୟ କରିବେ। ଯଦି ବାପା ମାସକୁ 1,000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ବର୍ଷକୁ ସଞ୍ଚୟ କରିବା ପାଇଁ କ'ଣ କରିବା? ତା ସହିତ 12 ଗୁଣିଦେବା, କାରଣ ଏକ ବର୍ଷ ହେଉଛି 12 ମାସ। ତେବେ 1000 12କୁ ଗୁଣିଲେ ଆମେ ପାଇବା କେତେ? 12,000 ପାଇବା। ଏଥିରୁ ଆମେ ଜାଣିଲେ ଯେ ଆମର ଆବଶ୍ୟକ ଉତ୍ତର ହେଉଛି ଅପସନ୍ ନମ୍ବର 3। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 10 ମିଟର କନାର ଦାମ 135 ଟଙ୍କା ହେଲେ 1 ମିଟର କନାର ଦାମ କେତେ? ବହୁତ ସୁନ୍ଦର ପ୍ରଶ୍ନଟି ପିଲାମାନେ। ପିଲାମାନେ କହିଛି ଆମକୁ 10 ମିଟର କନାକୁ ଆମେ ଯଦି କିଣିବା, ଆମକୁ 135 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆମେ 1 ମିଟର କନା କିଣିବା, ତେବେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ବହୁତ ସୁନ୍ଦର ପ୍ରଶ୍ନଟି ପିଲାମାନେ। ଦେଖ, 10 ମିଟର କନାକୁ କିଣିଲେ ଆମକୁ ଦେବାକୁ ପଡ଼ୁଛି 135 ଟଙ୍କା। ତେବେ 1 ମିଟର କନାକୁ କିଣିଲେ ଆମକୁ ଦେବା ପାଇଁ ପଡ଼ିବ 135 ହରଣ 10 ସମାନ କେତେ ହେଲା? 135କୁ 10ରେ ହରିଲେ 13.5। ବୁଝିପାରିଲ? 13.5 ଟଙ୍କା, ଅର୍ଥାତ୍ 13 ଟଙ୍କା 5 ପଇସା, ସରି, 13 ଟଙ୍କା 50 ପଇସା। କେତେ ଟଙ୍କା? 13 ଟଙ୍କା 50 ପଇସା। ଯଦି 5 ପୂର୍ବରୁ ଶୂନ ଥାନ୍ତା, ତାହେଲେ 5 ପଇସା ହେଇଥାନ୍ତା। ଏଇଟା ହେଉଛି 13 ଟଙ୍କା 50 ପଇସା। ବୁଝିପାରୁଛ? ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ତୁମ ପାଖରେ 5 ମିଟର 80 ସେଣ୍ଟିମିଟର ଫିତା ଥିଲା। ତୁମେ ବଜାରରୁ ଆଉ 5 ମିଟର 70 ସେଣ୍ଟିମିଟର ଫିତା ଆଣିଲ। ତେବେ ତୁମ ପାଖରେ ମୋଟ କେତେ ଫିତା ରହିଲା? ପିଲାମାନେ, ତୁମ ପାଖରେ କେତେ ଫିତା ଥିଲା ନା 5 ମିଟର 80 ସେଣ୍ଟିମିଟର ଫିତା ଥିଲା। ବଜାରରୁ ଆଉ କେତେ ଫିତା ଆଣିଲ ନା 5 ମିଟର 70 ସେଣ୍ଟିମିଟର ଫିତା ଆଣିଲ। ତେବେ ମୋଟ ଫିତା ହେବା ପାଇଁ ଆମେ ଉଭୟର ଫିତାର ଦୈର୍ଘ୍ୟକୁ ଯୋଗ କରିବା। ତେବେ 5 ମିଟର 80 ସେଣ୍ଟିମିଟର ସହିତ ଆମେ ଯୋଗ କରିବା 5 ମିଟର 70 ସେଣ୍ଟିମିଟରକୁ। ଯୋଗ କଲେ ଏଇଭଳି ଭାବରେ ଆମେ ଯୋଗ କରିବା। 0ରେ 0 ଯୋଗ କଲେ 0, 8 7 15ରୁ 5 ରଖିନେଲା 1, 5 5 10, 1 11, ଅର୍ଥାତ୍ 11 ମିଟର 50 ସେଣ୍ଟିମିଟର। କେତେ ହେଲା? 11 ମିଟର 50 ସେଣ୍ଟିମିଟର। ଦେଖ ପିଲାମାନେ, ଅପସନ୍ ନମ୍ବର 2 ରହିଛି 11 ମିଟର 50 ସେଣ୍ଟିମିଟର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମେ 5 ମିଟର 60 ସେଣ୍ଟିମିଟର କନା ଆଣିଥିଲ, ସେଥିରୁ 2 ମିଟର 20 ସେଣ୍ଟିମିଟର କନା ତୁମ ସାନ ଭାଇ ନେଇଗଲା, ତେବେ ଆଉ କେତେ କନା ତୁମ ପାଖରେ ରହିଲା? ଅତି ସୁନ୍ଦର ପ୍ରଶ୍ନଟିଏ। ଏଠାରେ ଜାଣିପାରୁଥିବ ତୁମେ, ବିୟୋଗ କରାଯିବ। ତୁମ ପାଖରେ 5 ମିଟର 60 ସେଣ୍ଟିମିଟର କନା ଥିଲା, ତୁମ ସାନ ଭାଇ ନେଇଗଲା 2 ମିଟର 20 ସେଣ୍ଟିମିଟର। ତେବେ କନା ବାକି ରହିବା ପାଇଁ ଆମକୁ କେତେ କନା ବାକି ରହିଗଲା? ବାକି ରହିବା ପାଇଁ ଫେଡ଼ିଦେବ, ସିଧାସଳଖ ଫେଡ଼ିବ। 5 ମିଟର 60 ସେଣ୍ଟିମିଟରରୁ 2 ମିଟର 20 ସେଣ୍ଟିମିଟରକୁ ଫେଡ଼ିବ। ଫେଡ଼ିଲେ ପିଲାମାନେ 0ରୁ 0 ଗଲେ 0, 6ରୁ 2 ଗଲେ 4, 5ରୁ 2 ଗଲେ 3, ବଳିଲା କେତେ? 3 metre 40 centimetre. Clear? ଦେଖ, ଅପସନ୍ ନମ୍ବର 2 ହେଉଛି 3 ମିଟର 40 ସେଣ୍ଟିମିଟର। ନିଶ୍ଚିତ ଭାବରେ ଅତି ସୁନ୍ଦର, ବହୁତ ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ରହିଛି, 100 ମିଟର 80 ସେଣ୍ଟିମିଟର ସୂତାକୁ 4 ଜଣ ସମାନ ଭାଗରେ ଯଦି ବାଣ୍ଟି ନେବେ, ପ୍ରତ୍ୟେକ କେତେ ସୂତା ପାଇବେ? ବହୁତ ବଢ଼ିଆ ପ୍ରଶ୍ନଟିଏ। 100 ମିଟର 80 ସେଣ୍ଟିମିଟର ଏଇ ସୂତାକୁ 4 ଜଣ ସମାନ ଭାଗରେ ନିଜ ସହିତ ବାଣ୍ଟି ନେବେ, ତେବେ ଜଣକା କେତେ ସୂତା ପଡ଼ିବ? ଏଠି ପିଲାମାନେ କ'ଣ କରାଯିବ ନା ଭାଗ କରାଯିବ। ଆଚ୍ଛା, 100 ମିଟର 80 ସେଣ୍ଟିମିଟରକୁ ଆମେ 4ରେ ଭାଗ କରିବା। 4ରେ ଭାଗ କଲେ ଦେଖ ପିଲାମାନେ, ଏଠି ସହଜରେ 4ରେ ଆମେ ଭାଗ କରିପାରିବା, କାରଣ 100 ମିଟରକୁ 4ରେ ଭାଗ କଲେ ପାଇଯିବା ଆମେ 25 ମିଟର, କାରଣ 25 ଚଉ 100। ସେଇଭଳି ଭାବରେ 80 ସେଣ୍ଟିମିଟରକୁ ଆମେ ଯଦି ଭାଗ କରିବା 4ରେ, ତେବେ ପାଇଯିବା କେତେ? 20 ସେଣ୍ଟିମିଟର। ହଁ କି ନା ପିଲାମାନେ? ତେବେ ଏଠୁ ଆମେ କ'ଣ ଆନ୍ସର୍ ପାଇଗଲେ ନା 25 ମିଟର 20 ସେଣ୍ଟିମିଟର। କେତେ ପାଇଲେ? 25 ମିଟର 20 ସେଣ୍ଟିମିଟର। ହଁ କି ନା ପିଲାମାନେ? ତେବେ ଆମେ 100 ମିଟର 80 ସେଣ୍ଟିମିଟର ସୂତାକୁ 4 ଜଣକୁ ସମାନ ଭାବରେ ବାଣ୍ଟି ଦେଲେ ଜଣକା କେତେ ପାଇବେ ନା 25 ମିଟର 20 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମେ ଘଣ୍ଟାରେ 5 କିଲୋମିଟର 500 ମିଟର ବାଟ ଚାଲିପାର, ତେବେ 4 ଘଣ୍ଟାରେ କେତେ ବାଟ ଚାଲିବ? 1 ଘଣ୍ଟାରେ ପିଲାମାନେ ତୁମେ 5 କିଲୋମିଟର 500 ମିଟର ବାଟ ଚାଲିପାର। ଚାଲିବାଟା ପିଲାମାନେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, ତେବେ ନିଶ୍ଚିତ ଭାବରେ ସକାଳୁ କିଛି ସମୟ ଚାଲିବା ଉଚିତ। ଓକେ, ତେଣୁ ଦେଖ ପିଲାମାନେ, 5 ମିଟର 500 ମିଟର ବାଟ ଚାଲିବା ପାଇଁ ଆମକୁ 1 ଘଣ୍ଟା ସମୟ ଲାଗୁଛି, ତେବେ 4 ଘଣ୍ଟାରେ ଆମେ କେତେ ବାଟ ଯିବା? ତେଣୁ ଏଠି ସିମ୍ପଲି ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା, ଗୁଣିବା। ଓକେ, 1 ଘଣ୍ଟାରେ ଯାଉଛନ୍ତି ଏତିକି, 4 ଘଣ୍ଟାରେ କେତେ ଯିବା? 1 ଘଣ୍ଟାରେ ଯାଉଛନ୍ତି 5 କିଲୋମିଟର 500 ମିଟର, ତେଣୁ 5.500, ତା ସହିତ କେତେ ମଲ୍ଟିପ୍ଲାଏ କରିବା ନା 4 ମଲ୍ଟିପ୍ଲାଏ କରିବା। 4 ମଲ୍ଟିପ୍ଲାଏ କଲେ କେତେ ହେବ ଦେଖ, 4 0 0, 4 0 0, 520ରୁ 0 ରଖିନେଲା 2, 520 2 22, କେତେ ହେଉଛି ପିଲାମାନେ? 22,000 ମିଟର। ବା ତାକୁ ଆମେ କନଭର୍ଟ କରିବା ଯଦି କିଲୋମିଟରକୁ କେତେ ହେବ? 22 କିଲୋମିଟର। ବୁଝିପାରୁଛ ପିଲାମାନେ? କେତେ ହେବ? 22 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 15 କିଲୋମିଟର 5 ମିଟର କେତେ ମିଟର ଅଟେ? ତେବେ ଏଠାରେ ଆମକୁ କିଲୋମିଟରକୁ ମିଟରରେ କନଭର୍ଟ କରିବା ପାଇଁ ପଡ଼ିବ। ଆମେ ଯଦି ପଢ଼ିଛନ୍ତି ପିଲାମାନେ ଯେ 1 କିଲୋମିଟର ହେଉଛି ତୁମର କେତେ ନା 1000 ମିଟର। 1 କିଲୋମିଟର ହେଉଛି 1000 ମିଟର। ସେଇ ଅନୁସାରେ ଏଠାରେ 15 କିଲୋମିଟର 5 ମିଟର କେତେ ମିଟର ମୋଟରେ ହେବ? ଏଠାରେ ଆମେ 15 କିଲୋମିଟରଟିକୁ କନଭର୍ଟ କରିବା ମିଟରରେ। ପିଲାମାନେ, 15 କିଲୋମିଟରକୁ ମିଟରରେ କନଭର୍ଟ କରିବା ପାଇଁ ତା ଦେହରେ 1000କୁ ଗୁଣିବା। 1000 ଗୁଣିଲେ ଏଇଟା ହେଇଯିବ ଆମର 15,000। 15,000 ମିଟର ହେଇଗଲା। ତା ଦେହରେ 5 ମିଟରକୁ ଆଡ଼୍ କରିଦେବା, ତାହେଲେ ହେଲା ମୋଟରେ କେତେ? 15,005 କିଲୋମିଟର। ଦେଖ, ଅପସନ୍ ନମ୍ବର 4 ରହିଛି 15,005 ମିଟର। ଏଇଟା ହେଉଛି ଆମର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 7 ମିଟର 5 ସେଣ୍ଟିମିଟର ମୋଟରେ କେତେ ସେଣ୍ଟିମିଟର? ଏଠି ଆମକୁ ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା ପାଇଁ କୁହାଯାଇଛି। ପିଲାମାନେ, ଆମେ ଜାଣିଛନ୍ତି ଯେ 1 ମିଟର ହେଉଛି ତୁମର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। 1 ମିଟର ହେଉଛି 100 ସେଣ୍ଟିମିଟର। ସେଇଭଳି ଭାବରେ ଏଠି 7 ମିଟରଟିକୁ, 7 ମିଟର କେତେ ସେଣ୍ଟିମିଟର ହେବ? ତାହେଲେ କେତେ ହେଇଯିବ? 700 ସେଣ୍ଟିମିଟର। ଆଉ ବାକି ଇଏ ରହିଲା 5 ସେଣ୍ଟିମିଟର, ତାକୁ ଯୋଗ କରିଦେବା। 700 ଯୁକ୍ତ 5 ସମାନ 705 ସେଣ୍ଟିମିଟର। ତେବେ 7 ମିଟର 5 ସେଣ୍ଟିମିଟରକୁ ଆମେ ଯଦି କନଭର୍ଟ କରିବା ସେଣ୍ଟିମିଟରରେ, ଏହା ହେଇଯିବ 705 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଜଣକୁ ଆମେ ଯଦି 50 ଗ୍ରାମ ହିସାବରେ ବିସ୍କୁଟ ଦେଲେ, ତେବେ 9 ଜଣେ ପିଲାମାନେ କେତେ ବିସ୍କୁଟ ନେବେ? ଜଣକୁ ଆମେ ପିଲାମାନେ କେତେ ଗ୍ରାମ ବିସ୍କୁଟ ଦେଉଛନ୍ତି ନା 50 ଗ୍ରାମର ବିସ୍କୁଟ ଦେଉଛନ୍ତି। ଓକେ, ଆଉ 9 ଜଣଙ୍କୁ ଆମେ କେତେ ଗ୍ରାମର ତାହେଲେ ବିସ୍କୁଟ ସେମାନେ ପାଇବେ? ସିଧାସଳଖ ଆମେ କ'ଣ କରିବା? ଏଠି ଗୁଣନ କରାଯିବ।
ତେବେ 50 ଗ୍ରାମ ସହିତ ଆମକୁ ଯଦି 9କୁ ମଲ୍ଟିପ୍ଲାଏ କରିବା, 9 ପଞ୍ଚା 45, 450 ଗ୍ରାମ ପିଲାମାନେ ହେବ। କେତେ ପିଲାମାନେ ଗ୍ରାମ ହେବ? 450 ଗ୍ରାମ। ନିଶ୍ଚିନ୍ତ ଭାବରେ ପିଲାମାନେ, ଅପସନ୍ ନମ୍ବର 3 ହେଉଛି ଏଠି ଆମର ଆବଶ୍ୟକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 25 କିଗ୍ରା ଚିନିରୁ 5 କିଗ୍ରା 500 ଗ୍ରାମ ଚିନି ଖର୍ଚ୍ଚ ହେଲା, ଆଉ କେତେ ଚିନି ରହିଲା? ଏଠାରେ ଆମକୁ ବସ୍ତୁତ୍ୱ ଉପରେ ପ୍ରଶ୍ନ ଅଛି। ଆମେ କ'ଣ କରିବା ନା 25 କିଗ୍ରା ଚିନିରୁ ଆମେ ବ୍ୟୟ କେତେ କରିଦେଲେ ବା କେତେ ଖର୍ଚ୍ଚ କରିଦେଲେ? 5 କିଗ୍ରା 500 ଗ୍ରାମ ଚିନି ବ୍ୟୟ କରିଛନ୍ତି, ଆଉ କେତେ ଚିନି ବଳିଲା? ଏଠି ଫେଡ଼ିବା ପିଲାମାନେ, 25 କିଗ୍ରା 000 ଗ୍ରାମରୁ 5 କିଗ୍ରା 500 ଗ୍ରାମକୁ ଫେଡ଼ିବା। ତେବେ ପିଲାମାନେ, ଫେଡ଼ିଲେ ଦେଖ, 0 0 ଯାଇପାରିବ ନାହିଁ। ଏଠୁ ଆଣିଲା 1 10, ଏକାଥରେ 5 ପାଖରୁ ଯିବ। ଏଠି 10ରୁ ଏଠି ସରି, 0ରୁ 0 ଫେଡ଼ିଗଲେ 0, 0ରୁ 0 ଗଲେ 0। ଏଠୁ 0ରୁ 5 ଯାଇପାରିବ ନାହିଁ, 5 କତୁରୁ ଆଣିଲା 1 10 ହେଲା 10, 10ରୁ 5 ଗଲେ 5। ଏଠି ଅଛି ତୁମମାନଙ୍କର 4, 4ରୁ 5 ଆଣିପାରିବ ନାହିଁ, ପୁଣି ଏଠି ପାଖ ଘରୁ ଆଣିବ 1 10 ହେଲା 14, 14ରୁ 5 ଗଲେ 9, ଏଠି 1କୁ 1 ଓହ୍ଲେଇଲା। ତେବେ 19 କେଜି 500 ଗ୍ରାମ, କେତେ? 19 କେଜି 500 ଗ୍ରାମ ଆମର ଚିନି ବଳିବ। ଅପସନ୍ ନମ୍ବର ରହିଛି 4 ତୁମର ହେଉଛି ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 10 କିଗ୍ରା ଚିନିକୁ 4 ଜଣ ସମାନ ଭାଗରେ ବାଣ୍ଟି ଦେଲେ ଜଣକା କେତେ ପାଇବେ? 10କୁ 4ରେ ପିଲାମାନେ ଏହା ଭାଗ କଲେ 4 ଦୁଲେ 8, ବଳିଲା 2, ଦଶମିକ ପକାଇଲେ 20, 4 ପଞ୍ଚା 20। ତେବେ ଜଣକା ପାଇବେ 2 କେଜି 50 ଗ୍ରାମ। କେତେ ପାଇବେ? 2 କେଜି, ସରି, 2 କେଜି 500 ଗ୍ରାମ ଲେଖାଏଁ ଜଣକା ପାଇବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ରହିଛି, 17 କିଗ୍ରା 5 ଗ୍ରାମକୁ ମୋଟରେ କେତେ ଗ୍ରାମ? ପିଲାମାନେ, 17 କିଗ୍ରାଟା ହେଉଛି କେତେ ଗ୍ରାମ ହେବ? 1000 ଗୁଣିଦେବ, ଗ୍ରାମରେ କନଭର୍ଟ ହେବ। 17 କିଗ୍ରା ହେଉଛି 17,000 ଗ୍ରାମ, ତା ଦେହରେ ଯୋଗ କରିବ 5, ତେବେ 17,005, 17,005 ହେଉଛି ଅପସନ୍ ନମ୍ବର 3। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 18,010 ଗ୍ରାମ ମୋଟରେ କେତେ କିଗ୍ରା ଆଉ କେତେ ଗ୍ରାମ ଅଟେ? ପିଲାମାନେ, ଆମେ ଜାଣିଛନ୍ତି ଯେ 1000 ଗ୍ରାମ ହେଉଛି 1 କେଜି, 1 କିଗ୍ରା, 1 କେଜି। 1000 ଗ୍ରାମରେ 1 କିଗ୍ରା ହୁଏ। ତେଣୁ 18,000 ଗ୍ରାମରେ କେତେ କେଜି ହେବ? 18 କେଜି ହେବ। କେତେ କେଜି ହେବ? 18 କେଜି। ବାକି ରହିଲା 10 ଗ୍ରାମ। ତେଣୁ 18 କେଜି 10 ଗ୍ରାମ ହେଉଛି ଆମର answer. 18 KG 10 gram, option number 2। Next question ପିଲାମାନେ ରହିଛି, 8 ଲିଟର 80 ମିଲିଲିଟର ହେଉଛି ମୋଟରେ କେତେ ମିଲିଲିଟର? ପିଲାମାନେ, ଲିଟର ମିଲିଲିଟର ହିସାବ ଆମେ ମଧ୍ୟ ଜାଣିଛନ୍ତି। 1 ଲିଟର ହେଉଛି 1000 ମିଲିଲିଟର, 1000 ମିଲିଲିଟର। ତେଣୁ ସେଥିପାଇଁ ଏଇସବୁ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ମୁଁ ତୁମମାନଙ୍କୁ ଗତ ଭିଡ଼ିଓରେ ମେଟ୍ରିକ୍ ପଦ୍ଧତି ବିଷୟରେ ଜଣାଇଥିଲି। ଓକେ, 1 ଲିଟର ହେଉଛି 1000 ମିଲିଲିଟର। ତେଣୁ 8 ଲିଟରଟି କେତେ ମିଲିଲିଟର ହେବ? 8000, 8000, ଇଏ ତା ସହ 80 ମିଲିଲିଟର ମିଶିଯିବ। ତେଣୁ 8080 ମିଲିଲିଟର ହେଉଛି ଆମର final answer, option number 2। Clear? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ମିଲିଲିଟରକୁ ଲିଟରରେ କନଭର୍ଟ କରିବ। ଓକେ, ଏଠି କେତେ ହୋଇଛି? 10,005 ମିଲିଲିଟର। 10,000 ମିଲିଲିଟରଟି ପିଲାମାନେ କେତେ ଲିଟର ହେବ? 10,000 ମିଲିଲିଟରଟି ହେବ 10 ଲିଟର, ଆଉ ଇଏ ରହିଲା 5 ମିଲିଲିଟର। ତେଣୁ 10 ଲିଟର ଯୁକ୍ତ 5 millilitre, 10 litre 5 millilitre, option number 1। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ରହିଛି, ଗୋଟିଏ ପ୍ୟାକେଟରେ 50 ମିଲିଲିଟର କ୍ଷୀର ଧରେ, 5 ପ୍ୟାକେଟରେ କେତେ କ୍ଷୀର ଧରିବ? ତେଣୁ ଆମେ ସିମ୍ପଲି ମଲ୍ଟିପ୍ଲାଏ କରିବା। 50ରେ 5 ଗୁଣିଲେ 5 ପଞ୍ଚା 25, 250 ମିଲିଲିଟର କ୍ଷୀର ଧରିବ। ହଁ କି ନା? ଗୋଟେ ପ୍ୟାକେଟରେ ଧରୁଛି 50 ମିଲିଲିଟର, ତେଣୁ 5 ପ୍ୟାକେଟରେ ଧରିବ 250 millilitre, option number 3। Next question ପିଲାମାନେ, ଗୋଟିଏ ଟିଣରେ 10 ଲିଟର ତେଲ ଥିଲା, ସେଥିରୁ 5 ଲିଟର 50 ମିଲିଲିଟର ଖର୍ଚ୍ଚ ହେଲା, ଆଉ କେତେ ରହିଲା? ଫେଡ଼ିବା। 10 ଲିଟରକୁ ଲେଖିବା ଏଇଭଳି ଭାବରେ, ତା ଦେହରୁ ଖର୍ଚ୍ଚ କଲେ କେତେ? 5 ଲିଟର 50 ମିଲିଲିଟର। ଫେଡ଼ିବା, 0ରୁ 0 ଗଲେ 0, 0ରୁ 5 ଯାଇପାରିବନି, ଏଠି ହେଲା 1 10 ହେଲା, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4। ତେବେ ବଳିଲା କେତେ? 4 ଲିଟର 50 ମିଲିଲିଟର। ହଁ କି ନା?
4 ଲିଟର 50 ମିଲିଲିଟର ବଳି ପଡ଼ିଲା, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଦିନକୁ ତୁମେ ଘରେ 2 ଲିଟର 250 ମିଲିଲିଟର କ୍ଷୀର ଖର୍ଚ୍ଚ ହୁଏ, ତେବେ 4 ଦିନରେ ତୁମର ମୋଟରେ କେତେ ଖର୍ଚ୍ଚ ହୁଏ? ସିମ୍ପଲି ପିଲା ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ 2 ଲିଟର 250 ମିଲିଲିଟରକୁ ମଲ୍ଟିପ୍ଲାଏ କରିବା କେତେରେ ନା 4ରେ ମଲ୍ଟିପ୍ଲାଏ କରିବା। ତେଣୁ 2 ଲିଟର 250 ମିଲିଲିଟରକୁ 4ରେ ମଲ୍ଟିପ୍ଲାଏ କର। ସିମ୍ପଲି ଦେଖ, 250କୁ 4ରେ ମଲ୍ଟିପ୍ଲାଏ କଲେ 1000 ହେବ, 1000 ମିଲିଲିଟର, ଯାହାକି ହେଉଛି 1 ଲିଟର। ତା ସହିତ 2 ଲିଟରକୁ 4ରେ ମଲ୍ଟିପ୍ଲାଏ କଲେ କେତେ ପାଇବା? 4 ଦୁଲେ 8 ଲିଟର। ତେଣୁ ଇଏ 8 ଲିଟର, ଇଏ 1 ଲିଟର, କେତେ ହେଇଗଲା? 9 ଲିଟର ଆମର ଟୋଟାଲ୍ କ୍ଷୀର ତାହେଲେ ଆମେ ଖର୍ଚ୍ଚ କରନ୍ତି 4 ଦିନରେ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମେ ଘରେ 5 ଲିଟର 200 ମିଲିଲିଟର କ୍ଷୀର ଥିଲା, ଗଉଡ଼ ତୁମର 2 ଲିଟର 900 ମିଲିଲିଟର କ୍ଷୀର ଆଉ ଦେଲା, ତେବେ ତୁମର ମୋଟ କେତେ କ୍ଷୀର ହେଲା? ତେବେ ଏଠି ଆମେ ସିମ୍ପଲି ଜାଣିପାରୁଥିବ, ଯୋଗ କରିବା। 5 ଲିଟର 200 ମିଲିଲିଟରରେ 2 ଲିଟର 900 ମିଲିଲିଟରକୁ ଯୋଗ କରିବା। ଯୋଗ କଲେ 0 0 9 2 11 1 ନେଲା 1, 5 2 7 1 8, 8 ଲିଟର 100 ମିଲିଲିଟର। କେତେ ହେଲା? 8 ଲିଟର 100 ମିଲିଲିଟର ମୋର କ୍ଷୀର ହେଲା, ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଘଡ଼ିରେ ଘଣ୍ଟା କଣ୍ଟା 9 ଓ 10 ମଝିରେ, ମିନିଟ୍ କଣ୍ଟା 5 ଉପରେ ଅଛି, ତେବେ ସମୟ କେତେ? ପିଲାମାନେ, ଘଣ୍ଟା କଣ୍ଟା ଯଦି 9 ଏବଂ 10 ମଝିରେ ଅଛି, ତେବେ ସମୟ କେତେ ହେଇଛି? 9ଟା ହେଇଥାଏ। ମନେ ରଖିଥିବ, ଘଣ୍ଟା କଣ୍ଟା ଯଦି ଦୁଇଟି ଅଙ୍କ ମଝିରେ ଥାଏ, ତେବେ ଯେଉଁଟା ସାନ ଅଙ୍କ ସମୟ ସେତିକି ହେଇଥାଏ। ଏଠି 9 ଏବଂ 10 ମଝିରେ ଅଛି, ଅର୍ଥାତ୍ ସମୟ ହେଇଛି 9ଟା। ବାକି ମିନିଟ୍ କଣ୍ଟା ଅଛି 5 ଉପରେ। 5 ଉପରେ ଅଛି ମାନେ କେତେ ମିନିଟ୍ ହେଇଛି? ଯେଉଁ ଅଙ୍କ ଉପରେ ମିନିଟ୍ କଣ୍ଟା ଥିବ, ତା ସହିତ ତୁମେ କ'ଣ କରିବ? 5କୁ ମଲ୍ଟିପ୍ଲାଏ କରିବ। ତେଣୁ ଘଣ୍ଟା କଣ୍ଟା, ସରି, ମିନିଟ୍ କଣ୍ଟା 5 ଉପରେ ଅଛି ମାନେ 5 ପଞ୍ଚା 25 ମିନିଟ୍। ତେବେ 9 ଘଣ୍ଟା 25 ମିନିଟ୍ ହୋଇଥିବ ସମୟ ଘଣ୍ଟାରେ, ହଁ କି ନା? ଦେଖ, 9 ଘଣ୍ଟା 25 ମିନିଟ୍ ହେଉଛି ଅପସନ୍ ନମ୍ବର 1 ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 5 ଘଣ୍ଟା 30 ମିନିଟ୍ ମୋଟରେ କେତେ ମିନିଟ୍? ଘଣ୍ଟାକୁ ମିନିଟ୍ରେ କନଭର୍ଟ କରିବା ଆମେ ଜାଣିଛନ୍ତି। 1 ଘଣ୍ଟା ବା 1 hour is equal to 60 minute, ହଁ କି ନା ପିଲାମାନେ? 1 ଘଣ୍ଟା ହେଉଛି 60 ମିନିଟ୍। ଏଠି ଆମକୁ 5 ଘଣ୍ଟା 30 ମିନିଟ୍ କନଭର୍ଟ କରିବା ପାଇଁ ଦେଇଛି ମିନିଟ୍ରେ। ତେଣୁ 30 ମିନିଟ୍ ତ ମିନିଟ୍ରେ ଅଛି, ତା ସହିତ କିଛି ଆମେ ପରିବର୍ତ୍ତନ କରିବାର ନାହିଁ। 5 ଘଣ୍ଟାକୁ ଆମେ ମିନିଟ୍ରେ କନଭର୍ଟ କରିବା। 5 ଘଣ୍ଟାକୁ ମିନିଟ୍ରେ କନଭର୍ଟ କରିବା ପାଇଁ ହେଲେ ତା ଦେହରେ 60 ମଲ୍ଟିପ୍ଲାଏ କରିବ, 60 ଗୁଣିବ, 530। ତାହେଲେ ଏଇଟା ହେଇଗଲା 300 ମିନିଟ୍, ହଁ କି ନା? 300 ମିନିଟ୍ରେ 300 ମିନିଟ୍, ଇଏ ହେଲା 300 ମିନିଟ୍, ତା ଦେହରେ ଆଡ଼୍ କରିବା କେତେ ମିନିଟ୍? 30 ମିନିଟ୍। ତେଣୁ 300 ଯୁକ୍ତ 30 ସମାନ 330 ମିନିଟ୍ ହେଉଛି ଆମର ଆବଶ୍ୟକ ଉତ୍ତର। ତେବେ ଭିଡ଼ିଓଟିକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ତୁମର ଯାହା ରହିଥିଲା ମେଟ୍ରିକ୍ ମାପ ସମ୍ବନ୍ଧୀୟ ଡାଉଟ୍ ଗୁଡ଼ିକ ସବୁ ମଧ୍ୟ କ୍ଲିଅର୍ ହେଇଥିବ। ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ, ମୁଦ୍ରା ଏହି ସମ୍ବନ୍ଧୀୟ ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ। ଏବଂ ପିଲାମାନେ, ମୁଁ ତୁମକୁ ପୁଣି ଥରେ କହି ରଖୁଛି ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବାକୁ ଥିବା ବା ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ନିମନ୍ତେ ଫ୍ରିରେ ମକ୍ ଟେଷ୍ଟ ସିରିଜ୍ ଅପଲୋଡ଼ କରାଯାଉଛି ଏବଂ ତତ୍ ସହିତ ଯାହା ତାଙ୍କର ସିଲାବସ୍ ରହିଛି, ନୂଆ ସିଲାବସ୍, ସେ ସିଲାବସ୍ ଅନୁସାରେ ଆମେ କମ୍ପ୍ଲିଟଲି ଫ୍ରିରେ କ୍ଲାସେସ୍ ମଧ୍ୟ ନେଉଛୁ। ତେଣୁ ଭିଡ଼ିଓଟିକୁ ପିଲାମାନେ ଅଧିକରୁ ଅଧିକ ପରିମାଣରେ ସେୟାର କର, ଯାହାଫଳରେ କି ପ୍ରତ୍ୟେକ ଓଡ଼ିଶାର ପିଲାମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନିଜର ସେ କ'ଣ କରିପାରିବେ, ପ୍ରୋଗ୍ରେସକୁ ଚେକ୍ କରିପାରିବେ, ଯାହାଦ୍ୱାରା ସେମାନେ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇପାରିବେ। ପିଲାମାନେ, ବହୁତ ବହୁତ ଧନ୍ୟବାଦ।